ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ ଭାରତ। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇ ହରଭଜନ ସିଂଙ୍କ ବଡ଼ ପ୍ରତିକ୍ରିୟା। ଏହି ପାଞ୍ଚ ଜଣ ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିବ ସମସ୍ତଙ୍କ ନଜର। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ଏକଦିବସୀୟ ବିଶ୍ୱକପ୍ର କାର୍ଯ୍ୟସୂଚୀର ଆଧିକାରିକ ଘୋଷଣା ଜୁନ୍ 27ରେ କରିଛି। ଏହି ମେଗା ଇଭେଣ୍ଟ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଆୟୋଜିତ ହେବ। ସମସ୍ତ ଦଳ ପାଇଁ ଏହି 50 ଓଭର ବିଶିଷ୍ଟ ବିଶ୍ୱକପ୍ର ପ୍ରସ୍ତୁତ ପାଇଁ ଏବେ 100ରୁ କମ୍ ଦିନର ସମୟ ବାକି ଅଛି। ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସହିତ ଟିମ୍ ଇଣ୍ଡିଆ ନିଜର ଅଭିଯାନ ଆରମ୍ଭ କରିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସମ୍ପର୍କରେ ପୂର୍ବତନ ଭାରତୀୟ ଅଫ୍ ସ୍ପିନର ହରଭଜନ ସିଂ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ହରଭଜନ ଏପରି ପାଞ୍ଚ ଜଣ ଖେଳାଳିଙ୍କ ନାମ ନେଇଛନ୍ତି, ଯେଉଁମାନେ ନିଜ ଖେଳ ଦ୍ୱାରା ଏହି ମ୍ୟାଚ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଏଥିରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନାମ ମଧ୍ୟ ରହିଛି, ଯାହାଙ୍କର ଫର୍ମ କିଛି ବିଶେଷ ନାହିଁ। ହରଭଜନ ସିଂ କହିଛନ୍ତି ଯେ ଆଗାମୀ ଦିନିକିଆ ବିଶ୍ୱକପ୍ରେ ଭାରତ ପାଇଁ ବ୍ୟାଟ୍ସମ୍ୟାନ୍ ଅଧିନାୟକ ରୋହିତ ଶର୍ମା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଗତ ଦିନିକିଆ ବିଶ୍ୱକପ୍ରେ ରୋହିତଙ୍କ ବ୍ୟାଟ୍ରୁ ପାଞ୍ଚଟି ଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। ଏଥିସହିତ ହରଭଜନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପାଇଁ ଶୁଭମନ ଗିଲ୍ଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବରେ ବିବେଚନା କରିଛନ୍ତି। ଏହା ବ୍ୟତୀତ ସେହି ତାଲିକାରେ ରବୀନ୍ଦ୍ର ଜାଡେଜାଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଙ୍କର ଦମଦାର ପ୍ରଦର୍ଶନ ଆଇପିଏଲ୍ର 16ତମ ସିଜନରେ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆର ଏହି ଦୁଇ ଜଣ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି ହରଭଜନ। ଅଷ୍ଟ୍ରେଲିଆ ଦଳରୁ ହରଭଜନ ସିଂ ଭାରତ ବିପକ୍ଷ ମ୍ୟାଚ୍ ପାଇଁ ଯେଉଁ ଦୁଇ ଖେଳାଳିଙ୍କୁ ସାମିଲ କରିଛନ୍ତି, ସେଥିମଧ୍ୟରେ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ଏବଂ ଲେଗ୍ ସ୍ପିନର ଏଡମ୍ ଜାମ୍ପାଙ୍କ ନାମ ଅନ୍ତର୍ଭୁକ୍ତ ଅଛି। ଭାରତୀୟ ପିଚ୍ରେ ସ୍ପିନ୍ ବୋଲରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ଏବଂ ଏଭଳି ପରିସ୍ଥିତିରେ କଙ୍ଗାରୁ ଦଳ ପାଇଁ ଜାମ୍ପାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେବ।